ଡିଫିକଲ୍ଟ ରହୁଛି, ଯେହେତୁ ଏମାନେ ସବୁବେଳେ ଆକ୍ଟିଭଲି ମୁଭମେଣ୍ଟରେ ରହୁଛନ୍ତି, କୌଣସି ବି ଜାଗାରେ ରହୁନାହାନ୍ତି, ଏମାନଙ୍କର କେଉଁଠି ବି ପରମାନେଣ୍ଟ ଷ୍ଟେ ରହୁନି। ସେଥିପାଇଁ ଏମାନଙ୍କୁ ଧରିବାର ବହୁତ ଡିଫିକଲ୍ଟ ହେଉଛି। ଏମିତି ଚାରି ଜଣଙ୍କୁ ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡ୍ और ଶହୀଦନଗର ପୁଲିସ ଷ୍ଟେସନ ଷ୍ଟାଫ୍ ମିଶିକି ଷ୍ଟେଟ୍ର ବିଭିନ୍ନ ଜାଗାରୁ ଏମାନେ ଫଲୋ କରି କରିକି ଏମାନଙ୍କୁ ଧରା ହେଇଛି। ଇଏ ଚାରି ଜଣ ଭୁବନେଶ୍ୱରରେ 22 ଲାଷ୍ଟ ଇୟର और ଏ ବର୍ଷର ମିଶେଇକି 22 ସ୍ନାଚିଂ କଣ୍ଡକ୍ଟ କରିଥିଲେ और different different police station, Nayapalli, Shahidnagar, capital, Khandagiri, Dhauli, Tamando ସବୁ ଥାନାରେ ଏମାନେ ସ୍ନାଚିଂ ଘଟଣା ଘଟେଇଛନ୍ତି। ଇଏ ଚାରି ଜଣଙ୍କର ନାମ ହେଉଛି ଜାହିର ହୁସେନ, ଯିଏକି ଜଙ୍କ ଏରିଆର ନୂଆପଡ଼ା ଡିଷ୍ଟ୍ରିକ୍ଟର ବାସିନ୍ଦା, ସନୋଜ କୁମ୍ଭାର, ସିଏ ମଧ୍ୟ ଜଙ୍କ ନୂଆପଡ଼ାର ଅଛି, କିସ୍ମତ ଅଲି ଆଉ ସିକନ୍ଦର ଅଲି, ଏମାନେ ମଧ୍ୟ ଜଙ୍କ ନୂଆପଡ଼ାରେ ରହୁଛନ୍ତି। ଏମାନେ କେବଳ ଓଡ଼ିଶାରେ ହିଁ ନାହିଁ, ଅନ୍ୟ ଷ୍ଟେଟ୍ସ ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ସବୁ ଷ୍ଟେଟ୍ସରେ ଯାଇକି ଏମାନେ ସ୍ନାଚିଂ और ଅନ୍ୟ ଚୋରି, ଲୁଟ୍ ସବୁ ପ୍ରକାରର ଆକ୍ଟିଭିଟି କରୁଛନ୍ତି। ଏମାନେ ମେନଲି ବାଇକ୍ରେ ବୁଲି ବୁଲିକି ଟାର୍ଗେଟ ଆଇଡେଣ୍ଟିଫାଇ କରୁଛନ୍ତି, ତାପରେ ଯାଇକି ସେ ଟାର୍ଗେଟ ଠୁ ଯାହା ଚୋରି ଫୋରି ୟା ରବରି ଯେଉଁ ଘଟଣା କରିବା କଥା ସେ ସବୁ କରୁଛନ୍ତି। ଇଏ ଯେଉଁ ଗ୍ୟାଙ୍ଗ ଆମେ ଧରିଛୁ, ଇଏ ଟୋଟାଲ ଗୋଟେ କମ୍ପ୍ଲିଟ୍ ଗ୍ୟାଙ୍ଗକୁ ଧରାହେଇଛି और ଏମାନଙ୍କ ପାଖରୁ 17ଟି ଗୋଲ୍ଡ ଚେନ୍, ଯାହାର ଟୋଟାଲ ଓଜନ ହେଉଛି ଆରାଉଣ୍ଡ 200 ଗ୍ରାମ୍ସ, ପାଞ୍ଚଟି ମୋଟରସାଇକେଲ ଆଉ ତିନିଟି ମୋବାଇଲ ଫୋନ୍ ରିକଭରି ହେଇଛି। ଭୁବନେଶ୍ୱର ଛଡ଼ା ଏମାନଙ୍କର ପୁରୀ, ଭଦ୍ରକ, ଯାଜପୁର ଆଉ କଟକ ସିଟିରେ ବି ଇନଭଲଭମେଣ୍ଟ ଜଣାପଡ଼ୁଛି। ଆଉ ଯାହା ଜଣାପଡ଼ୁଛି, ଏମାନଙ୍କ ଉପରେ ପାଖାପାଖି 40ରୁ 50 କେସେସ୍ ଅଲରେଡ଼ି ଏମାନେ ଇନଭଲ୍ଭ ଅଛନ୍ତି। ସେଇଟା ପରବର୍ତ୍ତୀ ଷ୍ଟେଜ୍ରେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିବ। ଇନିସିଆଲ ଷ୍ଟେଜ୍ରେ ଏମାନଙ୍କର ଭୁବନେଶ୍ୱର ଯେଉଁ ଯେଉଁ ଜାଗାରେ ଇନଭଲଭମେଣ୍ଟ ଅଛି, ସେମାନଙ୍କର ଆଇଡେଣ୍ଟିଫିକେସନ୍ କରିକି ଆମେ ଏମାନଙ୍କୁ ଏ କେସ୍ରେ ଆରେଷ୍ଟ କରିଛୁ।
ସାର୍, ଏଙ୍କର ମୋଡସ୍ ଅପରେଣ୍ଡି ସାର୍ କ'ଣ?
ଏମାନେ ମେନଲି ବାଇକ୍ରେ ଜେମ୍ ଷ୍ଟୋନ୍ और ଅନ୍ୟ ଅନ୍ୟ ଜିନିଷ ବିକ୍ରି କରିବା ନାଁରେ ବୁଲୁଛନ୍ତି। ଯଦି ଏମାନଙ୍କୁ ଅଟକା ହେଉଛି, ତ ଏମାନେ ସେଇ ଜେମ୍ ଷ୍ଟୋନ୍ और जो ବି ଛୋଟା ମୋଟା ଆର୍ଟିଫିସିଆଲ ଜୁଏଲାରୀ ବିକ୍ରି କରିବା କଥା, ସେ ସବୁ ଦେଖେଇକି ଏମାନେ ଖସି ଯାଉଛନ୍ତି। और ସେଇ ଆଳରେ ବୁଲି ବୁଲିକି ଏମାନେ ମଝିରେ ମଝିରେ କୋଉ କୋଉ ଜାଗାରେ ସ୍ନାଚିଂ और ଅନ୍ୟ ଆକ୍ଟିଭିଟି କଣ୍ଡକ୍ଟ କରୁଛନ୍ତି। ଏମାନେ ବାଇକ୍ରେ ରହୁଛନ୍ତି और ଏକ୍ସପର୍ଟ ବାଇକର ଅଛନ୍ତି, ବହୁତ ସ୍ପିଡ୍ ବାଇକ୍ ଚଲାଉଛନ୍ତି। ସ୍ପିଡ୍ ବାଇକ୍ସ ଏମାନେ ରେସିଂ ବାଇକ୍ର ବ୍ୟବହାର ବି ଏମାନେ ମଧ୍ୟ କରୁଛନ୍ତି।
ସାର୍, କେତେ ବର୍ଷ ହେଲା ଏମିତି କରି ଆସୁଥିଲେ ଏବଂ କେତେଟା କେସେସ୍ ଏମିତି କରିଛନ୍ତି, ୟା ପରେ ଏମାନେ ପିକ୍ଚରକୁ ଆସିଲେ?
ଯାହା ଜଣାପଡ଼ୁଛି, ଲାଷ୍ଟ ଇୟର ଏମାନେ ବେଶୀ ଆକ୍ଟିଭ ରହିଛନ୍ତି। ମଝିରେ ମଝିରେ ଏମାନେ ଅଲଗା ଅଲଗା ଥାନା ଏରିଆରେ ଯାଇକି ସ୍ନାଚିଂ କରିଦେଉଥିଲେ, ତାପରେ ପୁଣି ଫରାର ହେଇଯାଉଥିଲେ। ଯେହେତୁ ଏମାନେ ଏ ଏରିଆର କ୍ରିମିନାଲ ନାହାନ୍ତି और ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଜାଗାରେ ବୁଲିକି ଏମାନେ ସ୍ନାଚିଂ କଣ୍ଡକ୍ଟ କରୁଛନ୍ତି, ଟିକେ ଏମାନଙ୍କୁ ଆଇଡେଣ୍ଟିଫାଇ କରିବା ଆଉ ଏମାନଙ୍କୁ ଧରିବା ଡିଫିକଲ୍ଟ ସମସ୍ତଙ୍କ ପାଇଁ ହେଉଛି।
ସାର୍, କୋଉ ଜିନିଷ ତାଙ୍କୁ ଧରେଇଲେ?
ଆମେ କଣ୍ଟିନ୍ୟୁଅସଲି ଇଏ ସବୁ କେସେସ୍ ଯେତେ ବି ହେଉଥିଲେ, ସବୁ କେସେସ୍କୁ ଷ୍ଟଡି କରୁଥିଲୁ। ଆଉ ଆମକୁ ଯାହା ଜଣାପଡ଼ୁଥିଲା, ଯେଉଁ ଡିସ୍କ୍ରିପସନ୍ ଭିକ୍ଟିମ୍ ମାନେ ଆସିକି ଦେଉଥିଲେ, ସେ ଭିକ୍ଟିମ୍ ଡିସ୍କ୍ରିପସନ୍ ଦେଖିକି ଆମକୁ ଜଣାପଡ଼ୁଥିଲା କି ଇଏ ସବୁ କେସେସ୍ରେ ଗୋଟେ ହିଁ ଗ୍ରୁପ୍ ଅଛି, ଯେଉଁମାନଙ୍କର ଯେଉଁ ମୋଡସ୍ ଅପରେଣ୍ଡି ଅଛି ସିମିଲାର ଅଛି, ଯେଉଁମାନଙ୍କର ଡିସ୍କ୍ରିପସନ୍ ଅଛି ସେଇଟା ବି ସିମିଲାର ଅଛି। ତ ଏ ସବୁ କେସେସ୍କୁ କନେକ୍ଟ କରିକି ଆମେ ଷ୍ଟଡି କରୁଥିଲୁ। ଏମାନଙ୍କର ପ୍ୟାଟର୍ନ ଷ୍ଟଡି କରାଯାଉଥିଲା କି ଏମାନେ କେଉଁ ହିସାବରେ ମୁଭମେଣ୍ଟ କରୁଛନ୍ତି, କେବେ ଆସୁଛନ୍ତି, କେଉଁ ଟାଇମ୍ରେ ଟାର୍ଗେଟ୍ କରୁଛନ୍ତି। ତ ଇଏ ସବୁ ଇନଫର୍ମେସନ୍ ଗ୍ୟାଦରିଂ କରିକି ଏମାନଙ୍କୁ ଆମକୁ ଧରିବାକୁ ଟିକେ ସୁବିଧା ହେଇଛି।
ସାର୍, ଯାଜପୁରର ସେ କେସ୍ର ଇନଭଲଭମେଣ୍ଟ ତାଙ୍କର ତ ରହିଥିଲା କି, ଯୋଉଟା କି କିଛି ଦିନ ତଳେ ହେଇଥିଲା ଯାଜପୁରର କେସ୍ଟା?
ଦେଖନ୍ତୁ, ଯାହା ଜଣାପଡ଼ୁଛି, ଏମାନଙ୍କର ମଲ୍ଟିପଲ୍ ଡିଷ୍ଟ୍ରିକ୍ଟରେ ଇନଭଲଭମେଣ୍ଟ ଅଛି। ଯାଜପୁରରେ ବି କିଛି କେସେସ୍ ଜଣାପଡ଼ିଛି। ଯାଜପୁର ପୁଲିସ ବି ଆମକୁ କଣ୍ଟାକ୍ଟ କରିଛି। ଭଦ୍ରକ, ପୁରୀ ସବୁ ଡିଷ୍ଟ୍ରିକ୍ଟରୁ ପୁଲିସ ଆମକୁ କଣ୍ଟାକ୍ଟ କରିଛି। ଆଉ ସେମାନେ ଆସିକି ମଧ୍ୟ ଏମାନଙ୍କର ଏକ୍ଜାମିନେସନ୍ କରିବେ ଆଉ ଫର୍ଦର ଜଣାପଡ଼ିବ କି ଏମାନଙ୍କର ସେଇ ସବୁ କେସେସ୍ରେ ଇନଭଲଭମେଣ୍ଟ ଅଛି କି ନାହିଁ।
ସାର୍, ଇରାନୀ ଗ୍ୟାଙ୍ଗ କାହିଁକି ସାର୍?
ଚେନ୍ ଏସବୁ ଚେନ୍କୁ ନେଇକି ସେମାନେ କରନ୍ତି କ'ଣ?
ଗ୍ୟାଙ୍ଗର ନାଁ?
କେତେ ଦିନ ହେଲା ଏମିତି କରୁଥିଲେ ଆଉ ଏ ଯୋଉ ରିକଭରି କାହା ପାଖରୁ ହେଇଛି?
ଏମାନେ ଏ ସବୁ ଚେନ୍ ଯେଉଁ ନେଇକି ଯାଉଛନ୍ତି, ସେ ଚେନ୍କୁ ଏମାନେ ବ୍ୟବହାର କରୁଛନ୍ତି, ବିକ୍ରି କରିଦେଉଛନ୍ତି, ବନ୍ଧା ପକାଇ ଦେଉଛନ୍ତି, ଇଏ ସବୁ ଟାଇପ୍ର ଏମାନେ କାମ କରୁଛନ୍ତି। ଆଉ ମେନଲି ଏସବୁ ଚେନ୍ ଯେଉଁ ରିକଭରି ହେଇଛି, ଏସବୁ ଏମାନେ ଲୋକାଲି ତାଙ୍କର କମ୍ୟୁନିଟିରେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ, ଆମେ ସେଠୁ ବି ରିକଭରି କରିଛୁ।
ସାର୍, ଗ୍ୟାଙ୍ଗ ନା ଇରାନୀ ଗ୍ୟାଙ୍ଗ?
ଇଏ ଇରାନୀ କମ୍ୟୁନିଟିର ଗୋଟେ ଅଛି जो କି ଜଙ୍କ ଏରିଆରେ ରହୁଛି। ଏମାନେ ବହୁତ ବର୍ଷ ଆଗରୁ ଆସିକି ଓଡ଼ିଶାରେ ରହିଯାଇଛନ୍ତି। ଆଗରୁ ଏମାନେ ଆସିଥିଲେ ଘୋଡ଼ା और ଅନ୍ୟ ବେପାର କରିବା ପାଇଁ। ଏବେ ଆସିକି ଏମାନେ ଅଲଗା ଅଲଗା ପ୍ରକାର କାମ କରୁଛନ୍ତି। ପରନ୍ତୁ ସେଇ କମ୍ୟୁନିଟି ଭିତରେ କେତେ ଲୋକ ଅଛନ୍ତି ଯେଉଁମାନେ କି ଅଲଗା ଅଲଗା ଜାଗାରେ ବୁଲିକି ଇଣ୍ଟର ଷ୍ଟେଟ୍ର ଚୋରି ଆଉ ରବରି ଘଟଣା ବି ଘଟାଉଛନ୍ତି।
କ'ଣ ବିଜନେସ୍ ପାଇଁ ଆସିଥିଲେ?
ଏମାନେ ଡିଫରେଣ୍ଟ ଆଳୁ ନେଇକି ଆସୁଛନ୍ତି, ଯେମିତିକି ଆପଣଙ୍କର ଜେମ୍ ଷ୍ଟୋନ୍ ୟା ଆର୍ଟିଫିସିଆଲ ଇଏ ଜୁଏଲାରୀ ବିକ୍ରି କରିବାକୁ ୟା ଆଉ କ'ଣ କପଡ଼ା ଫପଡ଼ା ବିକ୍ରି କରିବାକୁ, ସବୁ ପ୍ରକାରର ଅଲଗା ଅଲଗା ଇଏ ନେଇକି। ଏମାନେ ହିଁ ମେନଲି ଏକ୍ସପର୍ଟ ହେଉଛନ୍ତି ଦୋକାନ ଭିତରକୁ ଯାଇକି ଦୋକାନ କାଉଣ୍ଟରରେ ଯେଉଁ ଦୋକାନୀ ବସୁଛନ୍ତି, ସେମାନଙ୍କର ଆଟେନସନ୍ ଡାଇଭର୍ଟ କରିକି ସେ କାଉଣ୍ଟରରୁ ପଇସା ନେଇକି ଫରାର ହେଇଯିବାର ବି ଏମାନେ ଇଏ ସବୁ ଘଟଣା ବି ଏମାନେ ବହୁତ ଘଟାଉଛନ୍ତି।
ବାହାଘର ଭୋଜି ଫୋଜିରେ ମାନେ ବସିକି ଯୋଉ ସୁନା ଗହଣା ଯୋଉ ମଝିରେ କିଛି ହେଇଥିଲା, ଏମାନଙ୍କର ହାତ ରହିଛି?
ନାଇଁ, ସେ ଅଲଗା ଗ୍ୟାଙ୍ଗ ଅଛି। ସେ ଗ୍ୟାଙ୍ଗ ମଧ୍ୟ ଆମେ ଆଗରୁ ଧରିଛୁ। ସେ ଟାଇପ୍ର ଆକ୍ଟିଭିଟିରେ ଏମାନଙ୍କର ଇନଭଲଭମେଣ୍ଟ ଏବେ ଯାଏଁ ମିଳିନି। ଫର୍ଦର ଇନଭେଷ୍ଟିଗେସନରେ ଯଦି ଜଣାପଡ଼ିବ, ସେଇଟା ବି ଆମେ ଭେରିଫାଇ କରିବୁ।
ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଇପିଡି ଧରିଲା ନା ଆଗରୁ ବି ଧରିକି ଫରୱାର୍ଡ କରିଥିଲା?
ଏବେ ଏମାନଙ୍କର ପୁରୁଣା ଆଣ୍ଟିସିଡେଣ୍ଟ ଯେବେ ବାହାର କରାଯିବ ଆଉ ଆଗରୁ କେବେ ଏମାନଙ୍କୁ ଧରା ହେଇଛି, ସେଇଟା ବି ଜଣାପଡ଼ିବ। ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରେ ବି ବେଳେବେଳେ ହୁଏ କି ଏମାନେ ଆଗରୁ ବି ଧରା ପଡ଼ିଥିବେ ଆଉ ପୁଣି ଆଉ କେଉଁ ଡିଷ୍ଟ୍ରିକ୍ଟରେ ଧରା ପଡ଼ିଥିବେ, ପୁଣି ଆସିକି ଏମିତି କେଉଁ ଜାଗାରେ ଘଟଣା କରୁଥିବେ। ତ ସେଇଟା ସବୁ ଭେରିଫିକେସନ୍ କରାଯାଉଛି ଡ୍ୟୁରିଂ ଇନଭେଷ୍ଟିଗେସନ୍। ଆମର ଆରକ୍ଷୀ ଆପ୍ରେ ଆମେ ସବୁ ଡେଟା ଅଛି, ଏମାନଙ୍କର ନାମ और ଆଇଡେଣ୍ଟିଟି ସେ ଆମକୁ ଜଣାପଡ଼ିବ, ଏମାନଙ୍କର ଫର୍ଦର ପୁରୁଣା କିଛି ଇନଭଲଭମେଣ୍ଟ ଅଛି କି ନାହିଁ।
ପୁରୁଣା ଯାହା ଜିଲ୍ଲା ପୋଲିସ ସହିତ କିଛି ଯୋଗାଯୋଗ ସାର୍ କରିବେ କି ୟାଙ୍କ ପୁରୁଣା ଇନସିଡେଣ୍ଟ ପାଇଁ?
ସବୁ ଡିଷ୍ଟ୍ରିକ୍ଟ ସାଙ୍ଗରେ ଆମର ଅଲରେଡ଼ି କୋଅର୍ଡିନେସନ୍ ଚାଲିଛି। ଆଉ କେତେଟା ଡିଷ୍ଟ୍ରିକ୍ଟ ଯେଉଁ ମୁଁ ନାମ କହିଲି, ଭଦ୍ରକ, ଯାଜପୁର, ପୁରୀ, ସମସ୍ତେ ଆମକୁ ଇନଫର୍ମେସନ୍ ଦେଇଛନ୍ତି କି ଏହି ଗ୍ୟାଙ୍ଗ ତାଙ୍କର କେସେସରେ ବି ଇନଭଲ୍ଭ ଅଛି और ସେମାନେ ବି ଆସିକି ଇନଭେଷ୍ଟିଗେସନ୍ କରିବେ।